ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ପଞ୍ଚାୟତର ବ୍ରାହ୍ମଣୀ ଦେବୀ ଛକରେ ଥିବା ଗୋଟିଏ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ସହିତ ସେହି ସ୍ଥାନରୁ ଅନ୍ୟତ୍ର ଉଠାଇବା ନେଇ ତିନୋଟି ଗ୍ରାମର ଗ୍ରାମବାସୀ ଆଜି ଆନ୍ଦୋଳନ କରିଛନ୍ତି। ସୂଚନାରୁ ଜଣାପଡ଼ିଛି, ଏହି ମଦ ଦୋକାନ ରାସ୍ତା ଦେଇ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। ଯିବା ଆସିବା ସମୟରେ ଏଠାରେ ମଦ୍ୟପମାନେ ଛାତ୍ରୀଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଏହି ଦୋକାନରୁ ମଦ୍ୟପାନ କରି ପରିବାର ଉଜୁଡ଼ି ଯାଉଥିବା ମଧ୍ୟ କହିଛନ୍ତି ଗ୍ରାମର ମହିଳାମାନେ। ଏହି ମଦ ଦୋକାନ ଉଠାଇବାକୁ ନେଇ ପୂର୍ବରୁ ମଧ୍ୟ ଗ୍ରାମବାସୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାତ୍ର ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ମହିଳାମାନଙ୍କ ସହିତ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଏଥିସହିତ ମଦ ଦୋକାନରୁ ମଦ ନେଇଯାଉଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଭୁବନ ପୋଲିସ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛି।
ଆଜ୍ଞା, ଆମର ଝିଅ ବୋହୂମାନେ ଯାଉଛନ୍ତି ଏଠି ଖରାପ ଭାଷା କରି, ମଦ ପିଇକିରି ବହୁତ ଖରାପ ଭାଷା କରୁଛନ୍ତି। ହଁ, ଖରାପ ଭାଷା ମାନେ ଆମର ଦ୍ୱିତୀୟ ଆମର କରୁଛନ୍ତି। ଆମ ଝିଅମାନେ କଲେଜ ଯାଇପାରୁନାହାନ୍ତି, ଆମର ମା ଭଉଣୀ ହେଲେ ବାଟ ଚାଲି ପାରୁନାହାନ୍ତି, ଆମର ଭାଇମାନେ ଆଉଛନ୍ତି, ଖରାପ ଭାଷା ସବୁବେଳେ ଶୁଣୁଛନ୍ତି। ତେଣୁକରି ଆମର ଆଜ୍ଞା ବାରଟା ଭାଙ୍ଗିବାଟା ଆମର ସାରା ଏଠି ଛକରୁ ଚାଖଣ ଦୋକାନ ହେଲା ସବୁ ଏଠି ଭାଙ୍ଗିବ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି। ଆମର ମା ଭଉଣୀମାନେ ଆଇଛନ୍ତି, ତେଣୁକରି ବାର ସେମାନେ ଭାଙ୍ଗନ୍ତୁ କି କ'ଣ କରନ୍ତୁ, କେଉଁ ଥାନା ବାଲା ବି ଏଠି କିଛି ରଖିପାରିବନି। ଝିଅମାନେ ଆସିଲା ମାତ୍ରେ କୁହାହେଇଥିଲା, କୌଣସି ଲୋକ ଶୁଣିଲେ ନାହିଁ।
ମଦ ବାର ଆମର ଉଠୁ ଉଠୁ ଆମ ପରିବାର ନଷ୍ଟ ହେଲେ, ପୁଅଟାକେ ବୋହୂଟାକେ ହେଲେ ଆମେ ମାଡ଼ ଗାଳି ଖାଇଲୁ, ଖାଇବା ପିଇବାକୁ ପାଇଲୁ। ଛୁଆ ଆମର ସ୍କୁଲକୁ ଯାଇପାରିଲେନି, ବହୁତ ନିର୍ଯାତନା କଲେ, ଏଠି ଆଖି କମେଣ୍ଟ ମାଇଲେ। ମେଡ଼ିକାଲ ଝିଅ ବୋହୂ ଆସିପାରିଲେନି, ରାସ୍ତାରେ ଗାଡ଼ି ରହିଲା। ଆମ ଛୁଆ ନ ପଢ଼ି ପାରିଲେ ଆମ ସ୍କୁଲ କୋଉଠି ଦିଅନ୍ତୁ, ଆମ ଛୁଆ ପଢ଼ିଗଲେ, ଆମ ଛୁଆ ମୂର୍ଖ ହେଲେ, ମଦୁଆ ତ ହେଲେ ଆମେ କ'ଣ କରିବୁ?
ଝିଅମାନେ କଲେଜ ଯାଇପାରୁନାହାନ୍ତି, ବାଟରେ ଏଠି ଛେକାଛୁକି କରୁଛନ୍ତି, ଗାଡ଼ି ଫାଡ଼ି ରଖୁଛନ୍ତି, ଛୁଆମାନଙ୍କର ଅସୁବିଧା ହେଉଛି।
ଆଉ ରାତି ଅଧରେ ହଇରାଣ କରୁଛନ୍ତି, ଯାଇପାରୁନାହାନ୍ତି ଛୁଆ ପିଲା।
ସେଥିପାଇଁ ଆମେ ହଇରାଣ ହଉଛୁ। ଆମ ଛୁଆ କେମିତି ସୁବିଧାରେ ଯିବା ଆସିବା କରିବେ, ସେଥିପାଇଁ ଆପଣମାନେ ଟିକେ ଆମ କଥା ବୁଝନ୍ତୁ।
ବାର ଏଠି ଦେଇନାହାନ୍ତି ଯେ ଏଠି ରାସ୍ତାରେ ଗାଡ଼ି ଥୋଉଛନ୍ତି, ଗାଡ଼ି ରାସ୍ତାରେ ଥୋଇକିରି।
ମଦ ଦୋକାନ ଏଠୁ ବନ୍ଦ କର। ଆମ ଦେଢ଼ଶୁର ହଉ, ଦିଅର ହଉ, ସମସ୍ତେ ପୁଅ ସମସ୍ତେ ପିଉଛନ୍ତି, ପିଇକି ଭାଷା କହୁଛନ୍ତି, ଆମକୁ ମାରୁଛନ୍ତି, ଆମେ ମାଡ଼ ଗାଳି ଖାଉଛୁ। ଆମେ ଆଉ ସହିପାରିବୁନି। ଆମେ 2 ମାସ ହେଲା ଆମେ ଅଭିଯୋଗ ଦେଲୁଣି, କେହି ଶୁଣୁନାହାନ୍ତି ନା। ସେଇଥିପାଇଁ ଆମେ ଓହ୍ଲେଇକି ଆଉଛୁ। ଆଜି ବନ୍ଦ ହେବ, ଚାବି ପକାଇବୁ, ନହେଲେ ଏଇଠି ଆତ୍ମହତ୍ୟା କରିବୁ। ବନ୍ଦ କର।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।